ବାଲେଶ୍ୱର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ଆତ୍ମହତ୍ୟାକୁ ନେଇ ରାଜ୍ୟ ରାଜନୀତି ଉଠୁଛି ପଡୁଛି। ଏଭଳି ପରିସ୍ଥିତିରେ ଗୁରୁବାର କଂଗ୍ରେସ ସମେତ 8ଟି ରାଜନୈତିକ ଦଳ ପକ୍ଷରୁ ଓଡିଶା ବନ୍ଦ ଡାକରା ଦିଆଯାଇଥିଲା। ଏହାର ପ୍ରଭାବରେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର, ହିଞ୍ଜିଳିକାଟୁ, ଭଞ୍ଜନଗର, ବେଲଗୁଣ୍ଠା ଏବଂ ଅନ୍ୟାନ୍ୟ ବ୍ଲକଗୁଡ଼ିକରେ ବି ଦେଖିବାକୁ ମିଳିଥିଲା। ସେହିପରି କନ୍ଧମାଳ ଜିଲ୍ଲାର ଫୁଲବାଣୀ ଏବଂ କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁରରେ ଦେଖିବାକୁ ମିଳିଛି। ଓଡିଶା ବନ୍ଦ ଶାନ୍ତିପୂର୍ଣ୍ଣ ଭାବେ ସଫଳ ହୋଇଛି। ସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର ବନ୍ଦ ଥିଲା। ଦୀର୍ଘ ଦିନ ପରେ ଭଞ୍ଜନଗର କଂଗ୍ରେସ ଆନ୍ଦୋଳନରେ ଟିକେ ଅଧିକ ଭିଡ଼ ଥିବା ଦେଖିବାକୁ ମିଳିଥିଲା। ଉଭୟ ଆନ୍ଦୋଳନରେ କୁଲୁ ଭୂୟାଁ, ପ୍ରଶାନ୍ତ ବିଷୋୟୀ, ବାମପନ୍ଥୀ ନେତା ସୋମନାଥ ନାୟକ, ଅଭିମନ୍ୟୁ ଗୌଡ଼ ପ୍ରମୁଖ ସାମିଲ ଥିଲେ। 12 ଘଣ୍ଟିଆ ବନ୍ଦ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରାଯାଇଛି। କୌଣସି ସ୍ଥାନରେ ହିଂସାକାଣ୍ଡ ଘଟିନାହିଁ। କମ୍ୟୁନିଷ୍ଟ ପାର୍ଟି ନେତା ଏବଂ କଂଗ୍ରେସ କର୍ମୀ ଭଞ୍ଜନଗର ସହରର ସମସ୍ତ ପ୍ରବେଶ ପଥ ଯଥା ବେଲଗୁଣ୍ଠା ରୋଡ, ବ୍ଲକ ଛକ, ଚକରା ବିଷୋୟୀ ବାଇପାସ୍ ରୋଡ, ବଡ଼ କୋଦଣ୍ଡା ଛକଗୁଡ଼ିକରେ ପିକେଟିଂ କରିବା ସହ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ପୋଷ୍ଟ ଅଫିସ ଆଦି ବନ୍ଦ କରିଥିଲେ। ବରିଷ୍ଠ ଆଇନଜୀବୀ ସୋମନାଥ ନାୟକ, କଂଗ୍ରେସ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ବିଷୋୟୀ, ପିସିସି ସଭ୍ୟ ଦେବୀପ୍ରସାଦ ବିଷୋୟୀ, ସୁକାନ୍ତ କୁମାର ଦିଗାଲ, ବିଦ୍ୟାଧର ପ୍ରଧାନ, କୁଲୁ ଭୂୟାଁ, ଆଇନଜୀବୀ ଅଭିମନ୍ୟୁ ଗୌଡ଼, ନିରାକର ନାୟକ ଓ ଅନ୍ୟମାନେ ବିଭିନ୍ନ ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ।
ପ୍ରଶାନ୍ତ କୁମାର ବିଷୋୟୀ, ଭଞ୍ଜନଗର କଂଗ୍ରେସ କମିଟିର ବିଧାୟକ ପ୍ରାର୍ଥୀ। ଦେଖନ୍ତୁ, ଏ ଯେଉଁ ଓଡ଼ିଶା ବନ୍ଦ ଡାକରା ଦିଆହେଇଛି, ଏଥିରେ ଭଞ୍ଜନଗରବାସୀ ସ୍ୱତଃପ୍ରତ ଭାବରେ ଏଟାକୁ ସଫଳ କରିଛନ୍ତି। ଲୋକ ଗାଡ଼ି ମଟରଠୁ ଆରମ୍ଭ କରି ଦୋକାନ ବଜାର ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଛନ୍ତି। ଆମେ କାହାକୁ କହିବାକୁ ପଡ଼ିନାହିଁ। ଲୋକ ଜାଣିଛନ୍ତି ଯେ ଗୋଟେ ଝିଅ ପାଇଁ, ଗୋଟେ ଝିଅ ନ୍ୟାୟ ମାଗିଲା, ନ୍ୟାୟ ମାଗିଲା ବୋଲି ତ ଗୋଟେ ଝିଅକୁ ମର୍ଡର କରିଦେଲେ ବିଜେପି ବାଲା।
ନିରାକାର ନାୟକ, ସିପିଆଇଏମ୍ଏଲ୍ର ଗଞ୍ଜାମ ଜିଲ୍ଲା ସମ୍ପାଦକ। ଆପଣ ଜାଣିଛନ୍ତି, ବାଲେଶ୍ୱରର ଝିଅ, ସେଟା ଆମ ଝିଅକୁ ବ୍ୟବସ୍ଥାଗତ ଭାବେ ହତ୍ୟା କରାଯାଇଛି। ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି ଶିକ୍ଷାମନ୍ତ୍ରୀ, କଲେକ୍ଟର, ଏସ୍ପି, ଡିଏସ୍ପି ସମସ୍ତଙ୍କୁ ସିଏ ନିବେଦନ କରିଛି। ଏମାନେ କ'ଣ ସେଠି ଘଣ୍ଟ ବାଡ଼େଇବା ପାଇଁ ପଦର ଦରମା ପାଇକି ଅଛନ୍ତି କି? କ'ଣ ପାଇଁ ସେମାନେ ଅଛନ୍ତି? ଗୋଟେ ଝିଅ ବାରମ୍ବାର ନିବେଦନ କଲା ପରେ ତାକୁ ନ୍ୟାୟ ଦେବାରେ କାହିଁକି ବିଳମ୍ବ ହେଲା? ଏଇଟା ଆମେ ଧରିଛୁ, ଏମାନେ ଜାଣି ଶୁଣିକି ସେ ଝିଅକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିଛନ୍ତି। ତେଣୁ ଆମେ କହୁଛୁ, ଏଇଟା ବ୍ୟବସ୍ଥାଗତ ହତ୍ୟା। ତେଣୁ ସେ ଝିଅକୁ, ଖାଲି ଗୋଟେ ଝିଅ ନୁହଁ, ଏଭଳି ମାନସିକ ସେମାନଙ୍କର ଚାଲିଛି। ଆପଣ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ କୋଉ ଭଳିଆ ଚାଲିଛି। ସେମାନଙ୍କ ଦଳର ଛାତ୍ରୀ ସେ ଯୋଉ ଝିଅ ଥିଲା, କ'ଣ ତା ନା, ସୌମ୍ୟାଶ୍ରୀ ବିଶି, ସେ ତ ସେ ଏବିଭିପିର ଝିଅଟା। ଆଉ କେମିତି ତମେ ସୁରକ୍ଷା ଦେଇପାରିଲ ନାହିଁ? ତମର ତ ସରକାର।
ମୋ ନାମ କୁଲୁ ଭୂୟାଁ। ମୁଁ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ କଂଗ୍ରେସ ଦଳର ଜଣେ ସାଧାରଣ ସଦସ୍ୟ। ବହୁତ ବହୁତ ସହଯୋଗ କରୁଛନ୍ତି। ଆମର ଯେକୌଣସି ସରକାରୀ ଅଫିସ ହେଉ କିମ୍ବା ବେସରକାରୀ ଅଫିସ ହେଉ କିମ୍ବା ଦୋକାନ ବଜାର କିମ୍ବା ବଣିକ ସଂଘ ହେଉ, ସମସ୍ତେ ଆମକୁ ଆକୁଣ୍ଠିତ ସାହାଯ୍ୟ ସହଯୋଗ କରୁଛନ୍ତି। ଯେ ସମସ୍ତେ କହୁଛନ୍ତି ଯେ ଏପରି ହତ୍ୟାକାଣ୍ଡ ଯେଉଁ ହେଲା, ଏ ହତ୍ୟାକାଣ୍ଡ ସମସ୍ତେ ମର୍ମାହତ, ସମସ୍ତେ ଦୁଃଖିତ। ତେଣୁ ଏପରି ଯେଉଁ ନାରୀ ନିର୍ଯାତନା ହେଉଛି, ଏ ଯେଉଁ ଲୁଟ୍ ହେଉଛି, ଏଗୁଡ଼ାକ ସବୁ ବନ୍ଦ କରାଯାଉ ଆପଣମାନଙ୍କ ମାଧ୍ୟମରେ। ତେଣୁ ଦାବିଟା ରହିବା ଦରକାର।
ଯେଉଁ କଥା କହିଥିଲେ ଡବଲ ଇଞ୍ଜିନ୍ ସରକାର, ଆମେ ସରକାରକୁ ଆସିଲେ ଆମେ ଭଲ ଶାସନ ଦେବୁ, ଶାନ୍ତି ଶୃଙ୍ଖଳା ବଜାୟ ରଖିବୁ, ଆଉ ନାରୀ ଉପରେ ନିର୍ଯାତନା ହେବ ନାହିଁ, ଦରଦାମ କମିବ, ଯେଉଁ ଚାଷୀର ଫସଲ, ଯେଉଁ ମିଛ କଥା କହିକି ଆସିଛନ୍ତି, ତାଙ୍କୁ ବାର୍ତ୍ତା ଦେବା ପାଇଁ ଏ ବନ୍ଦ ଡାକରା ଯାଉଛି। 4 କୋଟି ଏ ମାଧ୍ୟମରେ, ବନ୍ଦ ମାଧ୍ୟମରେ 4 କୋଟି ଲୋକଙ୍କୁ ଆମର ବାର୍ତ୍ତା ଦେବା ପାଇଁ ଆଜିର ବନ୍ଦ। ଆଜି ବନ୍ଦ ସଫଳ ହୋଇଛି। ଭଞ୍ଜନଗର ମଧ୍ୟ ସମସ୍ତେ ସହଯୋଗ କରୁଛନ୍ତି ଆଜି।
ବ୍ରହ୍ମପୁରରୁ ରୋହିତ, କନ୍ଧମାଳରୁ ଆଦିତ୍ୟ, କୋରାପୁଟରୁ ସଞ୍ଜୟ, ଭଞ୍ଜନଗରରୁ ରଞ୍ଜିତ, ବେଲଗୁଣ୍ଠାରୁ ଶିବରାମଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।